ଆସିଛି ଏକ ବ୍ରେକିଂ ନ୍ୟୁଜ୍ ସାଙ୍ଗମାନେ। ବର୍ତ୍ତମାନ ମୋହନ ସରକାର ଘୋଷଣା କରିଛନ୍ତି, ଗାଁରେ ଖୋଲିବନି ମଦ ଦୋକାନ। ହଁ ଆଜ୍ଞା, ଆସିଲା ଏକ ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଘୋଷଣା କଲେ ଓଡ଼ିଶା ସରକାର, ଯେଉଁଥିରେ ନୂଆ ମଦ ଦୋକାନ ଖୋଲିବା, ମଦ ପିଇବା, ବାର୍ରେ ନାଚିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ନୂଆ ଘୋଷଣା କରିଛନ୍ତି ମୋହନ ସରକାର। ଶୁକ୍ରବାର ନୂଆ ଅବକାରୀ ନୀତି ଘୋଷଣା କରିବା ସହିତ ଅନେକ ଗୁଡ଼ିଏ କାରବାର ଉପରେ ରୋକ ଲଗାଇଛନ୍ତି। ସେହିଭଳି ଆଉ କିଛି ନୂଆ ଘୋଷଣା ବି କରିଛନ୍ତି। ବାର୍ରେ ଡ୍ୟାନ୍ସ କରିବା ଉପରେ ସରକାର ରୋକ ଲଗାଇଛନ୍ତି। ଆଉ ବାର୍କୁ ଯାଇ ଡ୍ୟାନ୍ସ କରିପାରିବେନି। ଏହା ସହିତ ଗାଁରେ ମଦ ଦୋକାନ ଖୋଲିବ। ତେବେ ନଜର ପକାନ୍ତୁ, ନୂଆ ଅବକାରୀ ନୀତିରେ କେଉଁ ସବୁ ଜିନିଷ ଉପରେ ରୋକ ଲଗାଯାଇଛି, କେଉଁ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଅବକାରୀ ନୀତି ସେପ୍ଟେମ୍ବର 1ରୁ ଲାଗୁ ହେବ। ଏହି ନୂଆ ଅବକାରୀ ନୀତି ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି ଆଣିବାକୁ ପଡ଼ିବ। ବାର୍ରେ ଡ୍ୟାନ୍ସ ପରିବେଷଣ କରିପାରିବେ ନାହିଁ। ସମୁଦ୍ର ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ ବା କେବିନ୍। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ସରେ ମିଳିବ ମଦ। ବିଚ୍ ସ୍ୟାକ୍ସ ଅନୁମତି ପାଇଁ ଓଟିଡିଏସ୍ ପାଇବ 50,000 ଟଙ୍କା। ଓଟିଡିଏସ୍କୁ ଟଙ୍କା ଦେବେ ବିଚ୍ ସ୍ୟାକ୍ସ ବ୍ୟବସାୟୀ। ବିଭିନ୍ନ ନଦୀ, ହ୍ରଦ ଓ ଡ୍ୟାମରେ ବି ଖୋଲିବ ବିଚ୍ ସେକ୍। କେବଳ ଥ୍ରୀ ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣକୁ ମିଳିବନି ଅନୁମତି। ବିଭିନ୍ନ ନଦୀ ଓ ହ୍ରଦ, ଡ୍ୟାମରେ ବି ଖୋଲିବ ବିଚ୍ ସେକ୍ସ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣକୁ ମିଳିବ ଅନୁମତି। ବାର୍ଷିକ ଲାଇସେନ୍ସ ରହିବ 50,000 ଟଙ୍କା। ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ନିୟମକୁ ଲାଗୁ କରିଛନ୍ତି ମୋହନ ସରକାର। ବର୍ତ୍ତମାନ ଏହି ବ୍ରେକିଂ ନ୍ୟୁଜ୍କୁ ମୁଁ ଆପଣଙ୍କ ନିକଟରେ ସମାପ୍ତ କରୁଛି। ଯଦି ମୋର ଏଇ ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ବହୁଳ ପରିମାଣରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।